ଗଜପତି ଜିଲ୍ଲା ଗୁମା ବ୍ଲକର ଗୁମା, ଆଶ୍ରୟଗଡ଼ା, ଗାଇବା ଏବଂ ପରିଡ଼ା ଗ୍ରାମ ପରିଦର୍ଶନ କରିଛନ୍ତି ବିଜେଡି ଯୁବନେତା ତଥା ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଯେଉଁଠାରେ କି ସେ ବିଭିନ୍ନ ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିଥିଲେ ଏବଂ ପ୍ରତ୍ୟେକ ଗ୍ରାମରେ ଏକ କମ୍ୟୁନିଟି ହଲ୍, ଖେଳ ପଡ଼ିଆ, ପାର୍କ ଏବଂ ଏକ ଖୋଲା ଜିମ୍ ରହିବ, ଯାହା ପାଇଁ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି ବୋଲି ସେ କହିଛନ୍ତି। ଯୁବକମାନେ ଆମ ରାଜ୍ୟ ତଥା ଦେଶର ଭବିଷ୍ୟତ ଏବଂ ଜଣେ ଫିଟ୍ ଏବଂ ସୁସ୍ଥ ଯୁବକ ସ୍ଥାନୀୟ ସମ୍ପ୍ରଦାୟ ପାଇଁ ଏକ ମୂଲ୍ୟବାନ ସମ୍ପତ୍ତି ବୋଲି ବିଜେଡି ଯୁବନେତା ତଥା ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ବର୍ତ୍ତମାନର ଯୁବକମାନଙ୍କ ପାଇଁ ଏକ ବାର୍ତ୍ତା ଦେଇଛନ୍ତି। ଅନ୍ୟପଟେ ପାରଳାଖେମୁଣ୍ଡି ପୌରପାଳିକାର 7 ନମ୍ବର ୱାର୍ଡରେ ଥିବା ମୋକାଟୋଟା ମନ୍ଦିର କଲୋନୀ ପରିଦର୍ଶନ କରିଛନ୍ତି ବିଜେଡି ଯୁବନେତା ତଥା ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ଅନ୍ୟପଟେ ଏହି କଲୋନୀରେ ବସବାସ କରୁଥିବା ଲୋକଙ୍କ ସୁବିଧା ସହ ଜଡ଼ିତ ଅନେକ ସମସ୍ୟା ରହିଛି, ଯଥା ଡ୍ରେନେଜ୍ ବ୍ୟବସ୍ଥା। ବର୍ଷା ଦିନେ ବହୁ ସ୍ଥାନରେ ବର୍ଷା ଜଳ ଜମା ହୋଇ ରହିଯାଏ। ଏ ସମ୍ବନ୍ଧରେ ବିଜେଡି ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ସମ୍ପୃକ୍ତ ଅଧିକାରୀଙ୍କ ସହ ଏହି ପ୍ରସଙ୍ଗ ଉଠାଇବା ପାଇଁ କହିଛନ୍ତି ଏବଂ ରାଜ୍ୟର ବିଭିନ୍ନ ପୌରପାଳିକା ସଂସ୍ଥାରେ ଆସୁଥିବା ସହରାଞ୍ଚଳ ତଥା ଉପଗ୍ରହ ଉପନିବେଶକୁ ସରକାର ଉନ୍ନତ କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ବିଜେଡି ଯୁବନେତା ତଥା ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଅଞ୍ଚଳ ବାସିନ୍ଦାଙ୍କ ସହ ମନ୍ଦିରରେ ପ୍ରାର୍ଥନା କରିଛନ୍ତି। Bureau report, HMTV Odia.